ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଓଡ଼ିଶାର ବହୁତ ସାରା କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ଅଗ୍ନିବୀର ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସମୟରେ ଅଗ୍ନିବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଏହାର ରାଲି ଡେଟ୍ ଆସିଛି। ଅନଲାଇନ୍ ଆବେଦନ ମଧ୍ୟ ହେବ। କିପରି ଆପଣଙ୍କର ଅନଲାଇନ୍ ଆବେଦନ ହେବ, କିପରି ଏହାର ସିଲେକ୍ସନ୍ ପ୍ରୋସିଜିଓର ରହିବ, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣ ନିଜ ପସନ୍ଦର ଜବ୍ କରି ଭଲ ପୋଜିସନରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଅପରଚ୍ୟୁନିଟି ନାହିଁ। ଆପଣଙ୍କ ପାଇଁ ଏଇ ଅପରଚ୍ୟୁନିଟି ନେଇ ଆସିଛି ରିଲେବେଲ୍ ବାଇ ଅନଏକାଡେମୀ। ଏଥିରେ ଅନେକ କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନେ କି ସକ୍ସେସ୍ ପାଇଛନ୍ତି। ସେଥିମଧ୍ୟରୁ ନବୀନ ବାଲାଜୀ ଜଣେ, ଯିଏକି ନିଜର +2 ବାୟୋଲୋଜିରେ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ସଫ୍ଟୱେୟାର ଇଞ୍ଜିନିୟର ହେବା। ପରବର୍ତ୍ତୀ ସମୟରେ ସେ ସଫ୍ଟୱେୟାର ଇଞ୍ଜିନିୟରିଂ କରିଥିଲେ ଏବଂ କୋଡ଼ିଂରେ ଫାଷ୍ଟ ଫାଷ୍ଟ ତାଙ୍କର ମନ ଲାଗୁନଥିଲା ଏବଂ କୋଡ଼ିଂ ପଢ଼ିବା ପରେ ତାଙ୍କର ମନ ଲାଗିଥିଲା ଏବଂ ସଫ୍ଟୱେୟାର ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ। ଏବଂ ସଫ୍ଟୱେୟାର ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିବା ପରେ ସିଏ ଆପଣଙ୍କର ରିଲେବେଲ୍ ବାଇ ଅନଏକାଡେମୀରେ ଟେଷ୍ଟ ଦେଇଥିଲେ ଏବଂ ଟେଷ୍ଟ ଦେବା ପରେ ସେ ଭଲ ସ୍କୋର କରିଥିଲେ ଏବଂ ନିଜର ସ୍ୱପ୍ନର ଜବ୍ ସଫ୍ଟୱେୟାର ଇଞ୍ଜିନିୟର ହେଇଥିଲେ, ଯେଉଁଟାକି ପୁଣି ଗୋଲ୍ଡ ସେତୁ କମ୍ପାନୀରେ, ଯେଉଁଟାକି ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ। ଏବଂ ଗୋଲ୍ଡ ସେତୁ କମ୍ପାନୀରେ ଜବ୍ କରିବା ପରେ ତାଙ୍କ ଫଟୋ ସହିତ ତାଙ୍କ ବାପାଙ୍କ ଫଟୋ ମଧ୍ୟ ସହରର ବିଭିନ୍ନ ଜାଗାରେ ଲାଗିଥିଲା ଏବଂ ନିଜର ସ୍ୱପ୍ନକୁ ମଧ୍ୟ ସେ ପୂରଣ କରିଥିଲେ। ଆପଣମାନେ ମଧ୍ୟ ଚାହିଁଲେ ନିଜର ସ୍ୱପ୍ନକୁ ପୂରଣ କରିପାରିବେ, କାହିଁକିନା ରିଲେବେଲ୍ ଆପଣଙ୍କର ଇଣ୍ଡିଆର ପାଖାପାଖି 60 କୋଟିରୁ ଅଧିକ ଜବ୍ ପ୍ରୋଭାଇଡ଼ କରୁଛି ଆପଣଙ୍କୁ। ବିଭିନ୍ନ ସେକ୍ଟର, ବିଭିନ୍ନ କମ୍ପାନୀରେ ମଧ୍ୟ ସେ ଜବ୍ ଦେଉଛନ୍ତି। ଆପଣ ନିଜର କ୍ୟାରିୟର କୌଣସି ବି ଜାଗାରେ କଣ୍ଟେଣ୍ଟ ରାଇଟିଂ, ଆପଣଙ୍କର ପ୍ରଡ଼କ୍ଟ ମ୍ୟାନେଜମେଣ୍ଟ କିମ୍ବା ଆପଣଙ୍କର ଆନାଲିଟିଷ୍ଟ, HR ଏବଂ ବିଜନେସ୍ ଡେଭଲପମେଣ୍ଟ, ସଫ୍ଟୱେୟାର ଇଞ୍ଜିନିୟରିଂ, ଆପଣ ଯେଉଁଥିରେ ବି କରିପାରିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ରିଲେବେଲ୍ ସାଇଟ୍କୁ ଯିବେ ଏବଂ ଆପଣ ଟେଷ୍ଟ ଦେବେ। ଟେଷ୍ଟରେ ଯଦି ଭଲ ସ୍କୋର କରିବେ, ଆପଣଙ୍କର ଇଚ୍ଛା ମୁତାବକ ଆପଣ କମ୍ପାନୀରେ ଜଏନ୍ କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ଅନଏକାଡେମୀରେ ଯେଉଁ ଆପଣଙ୍କ ରିଲେବେଲ୍ ରହିଛି, ରିଲେବେଲ୍କୁ ଯାଆନ୍ତୁ, ଟେଷ୍ଟ ଦିଅନ୍ତୁ, ନିଜ ସ୍ୱପ୍ନର ଜବ୍ କରନ୍ତୁ। Thank you. ଦେଖନ୍ତୁ, ଆମେ ନୋଟିଫିକେସନ୍ଟିକୁ ଯିବା। ନୋଟିଫିକେସନ୍ ଆପଣଙ୍କର ରହିଛି ସମ୍ବଲପୁର ରାଲି ପାଇଁ, ଯେଉଁ ରାଲିଟା କି ଆପଣଙ୍କର 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ହେବ। ଏବଂ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ ନା, ଆପଣଙ୍କର 5 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯିବ। ଏଥିରେ ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟେକ୍ନିକାଲ, ଅଗ୍ନିବୀର କ୍ଲର୍କ, ଅଗ୍ନିବୀର ଷ୍ଟୋର କିପର ଏବଂ ଟେକ୍ନିକାଲ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଏବଂ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 କ୍ଲାସ୍ ପ୍ଲସ୍, ସମସ୍ତ ମାନେ ପୋଜିସନ୍ ପାଇଁ ରହିଛି ନୋଟିଫିକେସନ୍ଟି। ଏଥିରେ କେଉଁ କେଉଁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ଆବେଦନ କରିବେ? ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ଆବେଦନ କରିବେ। ଏବଂ ଆପଣଙ୍କର ରାଲି କେଉଁଠି ହେବ ନା, ସମ୍ବଲପୁର ଏୟାର ଷ୍ଟ୍ରିପ୍, ଯେଉଁଟାକି ସମ୍ବଲପୁରରେ ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ କରାଯିବ ରାଲି 9 ସେପ୍ଟେମ୍ବରରୁ ଆପଣଙ୍କର 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ମନେ ରଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ଏହାର ସର୍ଭିସ୍ ପିରିୟଡ଼ ଆପଣଙ୍କର 4 ଇୟର ସର୍ଭିସ୍ ପିରିୟଡ଼ ରହିବ ଏବଂ ଯେଉଁମାନେ ଏଥିରେ ଭଲ ପରଫର୍ମାନ୍ସ କରିବେ, ସେମାନଙ୍କୁ 25% କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପଣଙ୍କର ନିଆଯିବ, ରେଗୁଲାର କ୍ୟାଡର ଭାବରେ ପୋଷ୍ଟ ଦିଆଯିବ। ଏବଂ ମୁଖ୍ୟତଃ ଏଥିରେ ଆପଣଙ୍କର ସମସ୍ତ ଫ୍ୟାସିଲିଟି ରହିବ, ଯେଉଁଟାକି ମୁଁ ଆପଣଙ୍କୁ ଆଲୋଚନା କରିଛି। ଏବଂ ସାଲେରୀ କେତେ ରହିବ ନା, ଆପଣଙ୍କ 4 ବର୍ଷରେ ଏମିତି ସାଲେରୀ ପ୍ୟାକେଜ୍ ମିଳିବ। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଫାର୍ଷ୍ଟ ଇୟରରେ ଆପଣଙ୍କର ସାଲେରୀ ରହିବ ପ୍ରଥମ ବର୍ଷରେ 33,000, ଆପଣ ନା ପ୍ରଥମ ବର୍ଷରେ 30,000, ଆପଣଙ୍କୁ 21,000 ଇନ୍ ହ୍ୟାଣ୍ଡ ଆପଣଙ୍କ ଆକାଉଣ୍ଟକୁ ଆସିବ। 9,000 ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡକୁ ଯିବ ଏବଂ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ 9,000 ଦେବ। ପର୍ ମନ୍ଥ ଆପଣଙ୍କର ପ୍ରଥମ ବର୍ଷ 18,000। ଏଇଭଳି ଭାବରେ ଦେଖନ୍ତୁ, ଲାଷ୍ଟ ବର୍ଷରେ କେତେ ମିଳିବ ଏବଂ କେତେ ରହିବ ଆପଣଙ୍କର ସାଲେରୀ। ଟୋଟାଲ୍ ଆପଣ ପାଇବେ କେତେ ଟଙ୍କା ନା, ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ କର୍ପସ୍ ଫଣ୍ଡକୁ ଯିବ 5,20,000 ଟଙ୍କା ଏବଂ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବ 5,20,000 ଟଙ୍କା। ଏହା ସହିତ ଇଣ୍ଟରେଷ୍ଟ ସହିତ ଆପଣ 4 ବର୍ଷ ପରେ ପାଇବେ 11,71,000 ଟଙ୍କା, ଯେଉଁଟାକି ସେବାନିଧି ପ୍ୟାକେଜ୍ ମାଧ୍ୟମରେ। ଦେଖ, ଏଇଟା ରହୁଛି ଆପଣଙ୍କ ସାଲେରୀ ପ୍ୟାକେଜ୍। ଏବଂ ଏହାପରେ ଆସୁଛି କ'ଣ ନା, ଯେଉଁଟାକି ଆଲାଉନ୍ସ, ସମସ୍ତ ପ୍ରକାର ସୁବିଧା ମିଳିବ, ଯେମିତି ଆପଣଙ୍କ ରେଗୁଲାର ମିଳୁଛି। ଏବଂ ଯଦି ଆପଣଙ୍କର ବୀରଗତି ପ୍ରାପ୍ତ ହେଉଛନ୍ତି ବା ଆପଣଙ୍କର ଆର୍ମି ଜବ୍ ସମୟରେ ଆପଣଙ୍କର ଯଦି ଆପଣଙ୍କର ମାନେ ଶହୀଦ ହେଉଛନ୍ତି, ତେବେ ଆପଣଙ୍କୁ 48 ଲକ୍ଷ ଟଙ୍କା ମିଳିବ। ତା ସହିତ ଅନ୍ୟ ସମସ୍ତ ବେନିଫିଟ୍ସ ମଧ୍ୟ ମିଳିବ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି ନା, ଆପଣଙ୍କର 5 ଜୁଲାଇରୁ ଏବଂ ଲାଷ୍ଟ ଡେଟ୍ ରହିବ 3 ଅଗଷ୍ଟ। ଏବଂ କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବେ କରିବେ ନା, 15 ଅଗଷ୍ଟ ସହିତ ସେମାନଙ୍କୁ ଦିଆଯିବ ସେମାନଙ୍କର ରାଲି ପାଇଁ ଆଡ଼ମିଟ୍ କାର୍ଡ଼। ସେ ରାଲିକୁ ସେ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଦେନ୍ ଦେଖନ୍ତୁ, ଏମାନଙ୍କର ଫିଜିକାଲ ଏବଂ ଆପଣଙ୍କର କ'ଣ ସମସ୍ତ ଏଜୁକେସନାଲ୍ କ୍ରାଇଟେରିଆ ରହିଛି। ପ୍ରଥମେ ମନେ ରଖନ୍ତୁ।
ରଖନ୍ତୁ, ଯେଉଁମାନେ ଅଗ୍ନିବୀର ଜେନେରାଲ ଡ୍ୟୁଟି, ସେ ସମସ୍ତଙ୍କର ଏଜ୍ ରହିବ 17 ବର୍ଷ 6 ମାସରୁ 23 ବର୍ଷ, ମନେ ରଖନ୍ତୁ। ଏବଂ ଏହା ସହିତ ସେମାନେ 1 ଅକ୍ଟୋବର 1999ରୁ ଏବଂ ମାନେ 1 ଏପ୍ରିଲ 2005 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏବଂ ସେମାନଙ୍କର ହାଇଟ୍ ଆପଣଙ୍କର 169 ସେଣ୍ଟିମିଟର ଏବଂ ଛାତି ଆପଣଙ୍କର 77 ସେଣ୍ଟିମିଟର, ଏକ୍ସପେଣ୍ଡ କଲେ 5 ସେଣ୍ଟିମିଟର ଅଧିକା ହେବ। ଏବଂ କ୍ୱାଲିଫିକେସନ୍ ରହିବ ଆପଣଙ୍କର ମାନେ ମେଟ୍ରିକ୍ ପାସ୍, ଆପଣଙ୍କର 45% ଏଗ୍ରିଗେଟ୍ ମାର୍କସ୍ ଏବଂ ଇଣ୍ଡିଭିଜୁଆଲ ପର୍ ସବଜେକ୍ଟରେ 33% ମାର୍କ ରହିବା ଦରକାର। ଯେଉଁମାନଙ୍କର ଆପଣଙ୍କର ଲାଇଟ୍ ଭେହିକିଲ୍ ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କର ଡ୍ରାଇଭର ପାଇଁ ପ୍ରାୟୋରିଟି ଦିଆଯିବ। ତାପରେ ଅଗ୍ନିବୀର ଟେକ୍ନିକାଲ ରହିଛି, ସେମ୍ ଏଜ୍ ରହିଛି, ସେମ୍ ଛାତି, ସେମ୍ ହାଇଟ୍, ସବୁକିଛି ସେମ୍ ରହିଛି। ଫାଷ୍ଟ ଯେଉଁଟା ତାଙ୍କର କ'ଣ ନା ସେମାନଙ୍କର +2 ସାଇନ୍ସ ହେବା ଦରକାର ଏବଂ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଏବଂ ଇଚ୍ ସବଜେକ୍ଟରେ 40% ଦରକାର। ଦେନ୍ ଏହା ସହିତ ଯଦି ସେମାନେ ଯଦି ସାଇନ୍ସ ନଥିବ, ଯଦି ବି ସେମାନେ ITI କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ କରିପାରିବେ, ଆପ୍ଲାଏ କରିପାରିବେ। ଦେନ୍ ଅଗ୍ନିବୀର କ୍ଲର୍କ, ଷ୍ଟୋର କିପର ଏବଂ ଟେକ୍ନିସିଆନ୍ ଅଲ୍ ଆର୍ମସ୍ ରହିଛି। ତାର ମଧ୍ୟ ଏଜ୍ ସମାନ ରହିଛି, ବୟସ ସମାନ ରହିଛି, ଉଚ୍ଚତା ସମାନ, ଯେମିତି ମୁଁ କହିଲି। ଦେନ୍ ଆପଣଙ୍କର +2, ଯେଉଁଟାକି ଆପଣଙ୍କର ଏନି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବା ଦରକାର, 60% ଏଗ୍ରିଗେଟ୍ ମାର୍କସ୍ ଏବଂ ଇଚ୍ ସବଜେକ୍ଟରେ ଆପଣଙ୍କର 50% ମାର୍କ ରହିଥିବା ଦରକାର, ମନେ ରଖନ୍ତୁ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ତାର ମଧ୍ୟ ସେମ୍ ରହିଛି ଆପଣଙ୍କର ଉଚ୍ଚତା, କ୍ରାଇଟେରିଆ ଏବଂ ସବୁକିଛି ସମାନ ରହିଛି। ଆଉ ଦେନ୍ ଆପଣଙ୍କର 10th pass ଯେଉଁମାନେ କରିଥିବେ, ସେମାନେ ଏ କରିପାରିବେ ଏବଂ ସେମାନେ 33% ମାର୍କ ସବୁ ସବଜେକ୍ଟରେ ଆପଣ ରଖିଥିବେ। No stipulation in aggregate percentage, but should be score minimum 33% ଆପଣଙ୍କର ସବୁ ସବଜେକ୍ଟରେ ରହିଥିବା ଦରକାର। ତାପରେ ଟ୍ରେଡ୍ସମ୍ୟାନ୍ ଯେଉଁ ରହିଛି, ସେଥିପାଇଁ ମଧ୍ୟ 8 କ୍ଲାସ୍ ପାସ୍, ଯେଉଁଟାକି ଆପଣଙ୍କର ସେଇ ସେମ୍ ବୟସ, 18 ମାନେ 17 ବର୍ଷ 6 ମାସରୁ 23 ବର୍ଷ ଏବଂ ସବୁ ଠିକ୍ ରହିଛି। ସିମ୍ପଲ୍ 8 କ୍ଲାସ୍ ପାସ୍ କରିଥିବା ଦରକାର ଏବଂ 33% ମାର୍କ ସବୁ ସବଜେକ୍ଟରେ ଥିବା ଦରକାର। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁ ରହିଛି, କିଛି ରିଲାକ୍ସେସନ୍ ରହିଛି ଆପଣଙ୍କର ଯେଉଁମାନେ ଅନ୍ୟାନ୍ୟ କ୍ୟାଟାଗୋରୀର ଅଛନ୍ତି, ଯେଉଁମାନେ କି ଆପଣଙ୍କର ଦେଖନ୍ତୁ ରହିଛନ୍ତି, ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି, ବଟ୍ ଏଥିରେ ରିଲାକ୍ସେସନ୍ କାର୍ଯ୍ୟ କରେ ନାହିଁ। ତାପରେ ଆପଣଙ୍କର କ'ଣ ରହୁଛି ନା ରନିଂ ରହୁଛି। ରନିଂ ଆପଣଙ୍କର କେତେ ରହୁଛି ନା 1.6 କିଲୋମିଟର, ଯେଉଁଟାକି 5 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କଲେ 60 ମାର୍କ, 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କଲେ ତାଙ୍କୁ 48 ମାର୍କ ରହିବ। ଆଉ ଫୁଲ୍ ଅପ୍ସ ମାରିବା ପାଇଁ ପଡ଼ିବ, ଯେଉଁଟାକି 10ଟା ଫୁଲ୍ ଅପ୍ସ ପାଇଁ ରହିବ 40 ମାର୍କ, 9ଟା ପାଇଁ ରହିବ ଆପଣଙ୍କର 33 ମାର୍କ, 8ଟା ପାଇଁ 27 ମାର୍କ, 7ଟା ପାଇଁ 21 ମାର୍କ, 6ଟା ପାଇଁ ଆପଣଙ୍କୁ 16 ମାର୍କ, ଯେଉଁଟାକି ଆପଣଙ୍କର ରହିବ ଫୁଲ୍ ଅପ୍ସ। ତାପରେ ଆପଣଙ୍କର 9 ଫିଟ୍ ଡିଚ୍ ଏବଂ ଜିଗଜାଗ ବାଲାନ୍ସ, ସେଇଟା ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ। ତାପରେ ଫିଜିକାଲ ମେଜରମେଣ୍ଟ ଆପଣଙ୍କର ରାଲି ସମୟରେ ଦେଖ, ପିଲାମାନଙ୍କ ଅନୁସାରେ as per laid down the medical test at the rally site, ଆପଣଙ୍କର ସମସ୍ତ ପ୍ରକାର ଟେଷ୍ଟ ଯେମିତି କରାଯାଏ, କରାଯିବ ଫିଜିକାଲ ପରେ। ତାପରେ ଆପଣଙ୍କର ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣଙ୍କର ନିଶ୍ଚିତ ଭାବେ ଦେଖନ୍ତୁ, ମନେ ରଖନ୍ତୁ, ଆପଣଙ୍କ ଯେତେବେଳେ ରାଲି ସମୟରେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେବେ, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଇଟା ଜାଣି ରଖିବା ଜରୁରୀ। ପ୍ରଥମେ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେବେ, 20ଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ନେବା ପାଇଁ ପଡ଼ିବ, ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର +2 ହେଉ, ଆପଣ ଯେଉଁ କ୍ୟାଟାଗୋରୀରେ ଯାଇଥିବେ ତା'ର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ତା'ର ଜେରକ୍ସ କରି ନେଇକି ଯିବେ। ଦେନ୍ ଆପଣଙ୍କର ଡୋମିସିଆଲ୍ ସାର୍ଟିଫିକେଟ୍ ମିନ୍ସ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ରିଲିଜିଅନ୍ ସାର୍ଟିଫିକେଟ୍ ନେବେ। ଆପଣଙ୍କର ଯଦି ଆପଣଙ୍କର ମାନେ ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ଆପଣଙ୍କର ନେଇକି ଯିବେ ଆପଣଙ୍କ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ ସ୍କୁଲରେ ପଢ଼ୁଥିଲେ ଆପଣ ସେଇ ସ୍କୁଲକୁ ଯିବେ, ଆପଣଙ୍କୁ କହିବେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ସେମାନେ ଦେଇଦେବେ। ଦେନ୍ ଆପଣଙ୍କ ସେକେଣ୍ଡ ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନିଜ ଭିଲେଜ ସରପଞ୍ଚ କିମ୍ବା ମ୍ୟୁନିସିପାଲ କର୍ପୋରେସନ୍ ଆପଣ ନେଇପାରିବେ ଯେକୌଣସି ଜାଗାରୁ। ଦେନ୍ ଅନମ୍ୟାରିଡ଼ ପାଇଁ ମଧ୍ୟ ଆପଣ ଅନମ୍ୟାରିଡ଼ ନେବେ, ଯେଉଁଟାକି ଆପଣଙ୍କ ଗାଁ ଏରିଆରେ ଥିଲେ ଆପଣ ଭିଲେଜ ସରପଞ୍ଚ ପାଖରୁ ନେଇପାରିବେ, ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ ଆପଣ ନେଇପାରିବେ। ମନେ ରଖନ୍ତୁ, ଏସବୁ ସାର୍ଟିଫିକେଟ୍ 6 ମନ୍ଥରୁ ଅଧିକ ନ ହେଇଥିବା ଦରକାର। ଦେନ୍ ଆପଣଙ୍କର ରିଲେସନସିପ୍ ସାର୍ଟିଫିକେଟ୍, ଯେଉଁମାନେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ମାନେ ସର୍ଭିସରେ ଯେଉଁମାନେ ୱିଡୋ, ବିଧବା ହେଇଯାଇଥିବେ, ସେମାନଙ୍କ ପାଇଁ ମଧ୍ୟ ରହିଛି ଡକ୍ୟୁମେଣ୍ଟ, ସେମାନେ ମଧ୍ୟ ନେଲେ ସେମାନଙ୍କୁ ରିଜର୍ଭେସନ୍ ମିଳିବ। ଦେନ୍ ଏଇ ସମସ୍ତ, ତାପରେ NCC ଯେଉଁମାନଙ୍କର ଅଛି, ସେମାନେ ନେଇପାରିବେ NCC certificate ଏବଂ ଏହା ସହିତ ଆପଣଙ୍କ ଯେଉଁମାନେ ସ୍ପୋର୍ଟସ ପର୍ସନ୍, ତାଙ୍କର ସାର୍ଟିଫିକେଟ୍ ନେଇପାରିବେ। ଦେନ୍ ଏହା ସହିତ ଆପଣଙ୍କୁ କିଛି ଏଫିଡେଭିଟ୍ ନେବା ପାଇଁ ପଡ଼ିବ, ଆଉ ଯେଉଁଟାକି ଆପଣଙ୍କୁ ଏହା ସହିତ ଆପଣଙ୍କ ସିଙ୍ଗିଲ୍ ବ୍ୟାଙ୍କ ପାସବୁକ୍ ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼, ଏ ସମସ୍ତ ଡକ୍ୟୁମେଣ୍ଟସ୍ ଏବଂ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆପଣଙ୍କର ରେସିଡେନ୍ସ ପ୍ରୁଫ୍ ଆପଣ ସରପଞ୍ଚଙ୍କ ପାଖରୁ ନେଇପାରିବେ। ରେସିଡେନ୍ସ ପ୍ରୁଫ୍ ଗୋଟେ ସାର୍ଟିଫିକେଟ୍ ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଏବଂ ମନେ ରଖନ୍ତୁ, ଯେଉଁମାନେ NCC ରଖିଛନ୍ତି ବା ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ରିଲାକ୍ସେସନ୍ ଅଛି, ସେମାନେ ଏଇ ଟେବୁଲଟାକୁ ଦେଖିପାରିବେ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ। ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି, କେବେଠୁ ଆବେଦନ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଆପଣ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରି ଆପଣଙ୍କର ଭାରତ ମାର ସେବା କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ମନେ ରଖନ୍ତୁ, ଆପଣଙ୍କର ଯେଉଁ ରାଲି ପରେ, ଆଫ୍ଟର ରାଲି ପରେ ଅକ୍ଟୋବର ମନ୍ଥରେ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଆପଣ ନେଗେଟିଭ୍ ମାର୍କ, ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ରହିବ। ଏବଂ ଏହାର ସିଲାବସ୍ ମଧ୍ୟ ଆପଣଙ୍କୁ ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ, ନିଶ୍ଚିତ ଭାବରେ ସେଠି ଜଏନ୍ କରିପାରିବେ। ଦେନ୍ ମନେ ରଖନ୍ତୁ, ଏଇଟା ଆପଣଙ୍କ ଡିଟେଲ୍ସ ରହିଲା, ପୁରା ନୋଟିଫିକେସନ୍ ଆପଣଙ୍କୁ ମୁଁ ଆଲୋଚନା କରି ଦେଖେଇଦେଲି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଗ୍ନିବୀର ଭାବରେ ନିଯୁକ୍ତି ପାଇବା ପାଇଁ, ନିଶ୍ଚିତ ଭାବରେ ଏଇ PDFଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ଼ କରିପାରିବେ ଏବଂ ଅଧିକ ପାଇଁ ଆପଣମାନେ କମେଣ୍ଟ ବକ୍ସରେ ଜଣାଇପାରିବେ ଆପଣଙ୍କର କ'ଣ ଡାଉଟ୍ ରହିଲା। I think ଏଇଠି ଭିଡ଼ିଓକୁ ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.